ଅନୁଗୁଳ ନାଲକୋରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସିପିପି ପ୍ଲାଣ୍ଟର ୟୁନିଟ୍ 8 ଟ୍ରାନ୍ସଫର୍ମରରେ ନିଆଁ ଲାଗିଛି। ୟୁନିଟ୍ର ଟ୍ରାନ୍ସଫର୍ମରରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯିବା ଫଳରେ ପ୍ରାୟ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। କେବଲ ଟ୍ରାନ୍ସଫର୍ମର ଅଏଲରେ ନିଆଁ ଲାଗିବା ଫଳରେ ଅଗ୍ନିକାଣ୍ଡ ଭୟାବହ ରୂପ ନେଇଥିଲା। ଏଥିରେ ମୁଖ୍ୟ ଟ୍ରାନ୍ସଫର୍ମର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଘଟଣାସ୍ଥଳରେ ନାଲକୋ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ନାଲକୋ ପ୍ଲାଣ୍ଟରେ ନିଆଁ ଲାଗିଛି। ଅନୁଗୁଳ ନାଲକୋ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଯାଇଛି। ଏହି ଭୟାବହ ଅଗ୍ନିକାଣ୍ଡ ପଛରେ କାରଣ କ'ଣ ରହିଛି ତା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନ୍ୟପଟେ ଆମେ କହିପାରିବା ୟୁନିଟ୍ର ଟ୍ରାନ୍ସଫର୍ମରରେ ଲାଗିଛି ନିଆଁ, କ୍ଷୟକ୍ଷତି କ'ଣ ରହିଛି ଏନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରକାଶ ପ୍ରଧାନ। ପ୍ରକାଶ, ଜାଣିବାକୁ ଚାହିଁବୁ କି ଅନୁଗୁଳ ନାଲକୋରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି ଏବଂ ଯେଉଁ ଖବର ସାମ୍ନାକୁ ଆସୁଛି ସିପିପି ପ୍ଲାଣ୍ଟର ୟୁନିଟ୍ 8 ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଛି, ନିଆଁ ଲାଗିବା ପଛରେ କାରଣ କ'ଣ ରହିଛି ଏବଂ କ୍ଷୟକ୍ଷତି କ'ଣ ହୋଇଛି?
ହଁ ସୌମ୍ୟା, ଆଜି ଅନୁଗୁଳ ସ୍ଥିତ ନାଲକୋ ସିପି ପାୱାର ପ୍ଲାଣ୍ଟରେ 8 ନମ୍ବର ୟୁନିଟରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ଯାହାକି ଦିନ ସମୟ 1:30 ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ତେବେ କୁହାଯାଉଛି କି କିଛି ବୈଦ୍ୟୁତିକ କାରଣ ଯୋଗୁଁ ଟ୍ରାନ୍ସଫର୍ମରରେ ନିଆଁ ଲାଗି ଯାଇଥିଲା, ଯାହାଫଳରେ କି ସେଠାରେ ଥିବା ମୁଖ୍ୟ ଟ୍ରାନ୍ସଫର୍ମର ଜଳି ପାଉଁଶ ହୋଇଯାଇଥିଲା। ସୌମ୍ୟା।
ନିହାତି ରୂପେ କ୍ଷୟକ୍ଷତି କେତେ ହୋଇଛି ପ୍ରକାଶ?
ହଁ ସୌମ୍ୟା, କ୍ଷୟକ୍ଷତି ଆକଳନ କରିବା ପରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କ୍ଷୟ ହୋଇଥିବା ଜଣାପଡ଼ିଛି।
ନିହାତି ରୂପେ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ, ନାଲକୋ ସିପିପି ପ୍ଲାଣ୍ଟର ୟୁନିଟ୍ 8 ଟ୍ରାନ୍ସଫର୍ମରେ ନିଆଁ ଲାଗିଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ପ୍ରକାଶ ପ୍ରଧାନ, ଯାହାକି ସେ ଆଲୋଚନା କରୁଥିଲେ ସିପିପି ପ୍ଲାଣ୍ଟର ୟୁନିଟ୍ 8 ଟ୍ରାନ୍ସଫର୍ମରରେ ନିଆଁ ଲାଗିଛି। ୟୁନିଟ୍ର ଟ୍ରାନ୍ସଫର୍ମରରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯିବା ଫଳରେ ପ୍ରାୟ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। କେବଲ ଟ୍ରାନ୍ସଫର୍ମର ଅଏଲରେ ନିଆଁ ଲାଗିବା ଫଳରେ ଅଗ୍ନିକାଣ୍ଡ ଏକ ଭୟାବହ ରୂପ ଧାରଣ କରିଥିଲା। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ।